ସ୍ବାଧୀନତା ଦିବସ, ତୁ ଦେଶ ସ୍ୱାଧୀନ କରତେ ଯାଉଛୁ? ହଉ ଯା, ମୋ ପାଇଁ ବୁନ୍ଦିଆ ନେଇକି ଆସିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good evening, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। କାଲିକି ହେଉଛି ଗୁରୁବାର, ମାନେ ଆମର ସୁଦଶା ବ୍ରତ। ମା ଘରେ ସୁଦଶା ବ୍ରତ କରିବେ। ଆଜି ତ ବୁଧବାର, ସେଥିପାଇଁ ପ୍ରାୟ କିଛି କାମ ଆମର ସରିଯାଇଛି। ଘର ପୋଛାପୋଛି, ଆସନ ଧୋଇବା, ଘର ପାପୋଛ ଧୋଇବା, ଏଭଳି କାମ ସରିଯାଇଛି। ଆଉ ବାକି କିଛି କାମ ଅଛି। ଆଉ କାଲିକି ବି ସାଙ୍ଗମାନେ ଆମର ଏକାଦଶୀ ପଡ଼ୁଛି। ତ ଏକାଦଶୀ ପଡ଼ିବା ପୂର୍ବରୁ ହିଁ, ମାନେ ଟାଇମ୍ କ'ଣ ଅଛି, 5ଟା ପୂର୍ବରୁ ପୂଜା ସରିବ। ତ ସେଥିପାଇଁ ମା କେମିତି କ'ଣ ପୂଜା କରୁଛନ୍ତି, ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ମା, ସନ୍ଧ୍ୟାବେଳେ କ'ଣ ଚାଲିଛି? ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ରୋଷେଇ ଚାଲିଛି। ଆମେମାନେ ଭେଜ୍ ଖାଇବୁ ଦିନ ତରକାରୀ, ସେମାନଙ୍କର କିନ୍ତୁ ପୁରା ଗରମ ଗରମ ଚିକେନ୍ ତରକାରୀ। ମା, କାଲି ସୁଦଶା ବ୍ରତ, ଚିକେନ୍ ଖାଇକି ଓଷା କରିବୁ? ହଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ଭଜା ଚାଲିଛି। ମା ପୁରା ଆଜି ମସଲା ବନେଇଛନ୍ତି ପୁରା ଛେଚିକି, ଦେଖନ୍ତୁ ହେମଦସ୍ତାରେ। ତ ଆଜି ପୁରା ଛେଚା ମସଲାରେ ଚିକେନ୍ ରୋଷେଇ ହେବ। ଆଉ ଛେଚା ମସଲାରେ ଚିକେନ୍ ରୋଷେଇ କଲେ ଟେଷ୍ଟଟା ବଢ଼ିଆ ଆସିବ। ହଁ, କିନ୍ତୁ ଆଜି ତ ଆମେ ଖାଇପାରିବୁନି, ଆଉ କ'ଣ କରିବୁ? ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଏଠି ଭଜା ଚାଲିଛି। ଏଠି ଚିକେନ୍ ରହିଛି ଆମର ମ୍ୟାରିନେସନ୍ ହେଇକି। ତ ଏଠି ଆଳୁ, ଏଠି ଆମର ସବୁ ଦିନ ତରକାରୀ ଅଛି, ଆମେ ଖାଇବୁ ଦୁଇ ଭଉଣୀ। ତ ମାର ତ ଚିକେନ୍ ରୋଷେଇ ଚାଲିଛି। ଆଉ ସାଙ୍ଗମାନେ, ଆମେ ଦୁଇ ଭଉଣୀ ଖାଉନୁ ବୋଲି ଆମିଷ, ଏମାନଙ୍କର ଫୁଲ୍ ଚାଲିଛି ଆମିଷ ଖିଆ। କେଉଁ ବାର ଗୋଟେ ନାହିଁ ଏମାନେ ମିସ୍ କରୁଛନ୍ତି। ସବୁ ବାରରେ ମାଛ ହଉ, ମାଂସ ହଉ, କିଛି ନହେଲେ ଶୁଖୁଆରେ କାମ ଚଳେଇ ଦେଉଛନ୍ତି। ସବୁ ବାର ଏମାନଙ୍କର ଚାଲିଛି।
ଆଇଁଷ ନହେଲେ ଭାତ ଯାଉନି ଟିକେ।
ଆଇଁଷ ବିନା କାଳେ ଏମାନଙ୍କର ଭାତ ଯାଉନି। ଆମେ ଦୁଇ ଭଉଣୀ ଖୁବ୍ କଷ୍ଟରେ ମାସେ ହେଲା ରହିଛୁ। ତ ସଣ୍ଡେ ଦିନ ସାନ ମ୍ୟାଡ଼ାମ୍ କହିଲା ଭଳିଆ ମାଛ ମାଂସ ସବୁ ଗୋଡ଼େଇକି ଖାଇବେ ସେଦିନ, ସାନ ମ୍ୟାଡ଼ାମ୍ କହିଛନ୍ତି।
କହିଲା ନହେଲେ ଡଲଫିନ୍।
ସାନ ମ୍ୟାଡ଼ାମ୍ କହିଛନ୍ତି, ଯଦି ମାଛ ମାଂସ ନ ଆସିବ, ସେ କାଳେ ଡଲଫିନ୍ ହେଇକି ସମସ୍ତଙ୍କୁ ଗିଳିଦେବେ। ତ ଏବେ ମାର ଚିକେନ୍ ରୋଷେଇ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ପୁରା ମନ ଧ୍ୟାନ ଦେଇକି ସିରିଏଲ୍ ଦେଖୁଛନ୍ତି। ତମର ମଧୁର ସଂସାର ଦେଇ ସାରିଲାଣି କି? ଦେଇ ସାରିଲାଣି। ଏବେ ବସିକି ଚିକି ଦେଖୁଛ। ସାଙ୍ଗମାନେ, ମୁଁ ବି ଟ୍ୟୁସନ୍ରୁ ଆସି ବସିଛି ଟିଭି ପାଖରେ। ଆଉ ଆମର ଦେଖନ୍ତୁ ଚୁରକୁ ମିଟୁ, ତ ସେ ବି ବସିଛି। ତ ସନ୍ଧ୍ୟାବେଳେ ମୋତେ ଧରେଇ ଦେଇଛନ୍ତି ବୁନ୍ଦିଆ। ଆଜି ତ ହେଲା ଅଗଷ୍ଟ 14, କାଲିକି ହେଲା ଅଗଷ୍ଟ 15, ଆମମାନଙ୍କର ଇଣ୍ଡିପେଣ୍ଡେନ୍ସ ଡେ, ସ୍ବାଧୀନତା ଦିବସ। ତ ଆଜି ଅଗଷ୍ଟ 14, ମୁଁ ବୁନ୍ଦିଆ ଖାଇଲିଣି। ତ ସାଙ୍ଗମାନେ, ଯାଉଛି ଏବେ ମୁଁ ବୁନ୍ଦିଆ ଖାଇଦେବି। ମା ତ ତାଙ୍କର ପୁରା ବାସ୍ନା ଦେଇକି ଚିକେନ୍ ରୋଷେଇ କରୁଛନ୍ତି। ମିଟୁ, ଚିକେନ୍ ଖାଇବୁ ନା ବୁନ୍ଦିଆ ଖାଇବୁ? ମିଟୁ, ମିଟୁ, ତାକୁ ଚେୟାର ଉପରେ ବସେଇ ଦେଇଛି। କ'ଣ ବୁନ୍ଦିଆ ଖାଇସାରିଲାଣି? ସାଙ୍ଗମାନେ, ରାତିର ଖାଇବା ପିଇବା ଖାଇସାରିକି ସବୁ କାମ ବି ଆମର ସରିଲାଣି। ମାର ମୋର ମିଶି ସବୁ କାମ ସାରି ଦେଇଛୁ। ତ ସାଙ୍ଗମାନେ, ମୁଁ ବି ଝୁଣ୍ଟି ପକାଇ ଦେଇଛି ଘରେ। କେବଳ ଠାକୁର ଘର ଝୁଣ୍ଟି ପକାଇବା ବାକି ରହିଯାଇଛି। ମା ସକାଳେ ଯେତେବେଳେ ପୂଜା କରିବେ, ଠାକୁର ଘର ଝୁଣ୍ଟି ପକାଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଏବେ କେତେ ବାଜିଲାଣି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 10:30 ବାଜିଲାଣି। ତ ଯାଉଛି ମୁଁ ଏବେ ଶୋଇପଡ଼ିବି। କାଲି ସକାଳୁ ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ, ଯେହେତୁ ପୂଜାଟି ଶୀଘ୍ର ସାରିବା ପାଇଁ ପଡ଼ିବ। ସକାଳ କ'ଣ, ଭୋରରୁ ଉଠିବା ପାଇଁ ହିଁ ପଡ଼ିବ। ତ ଯାଉଛି, ଏବେ ପାଇଁ ଗୁଡ଼୍ ନାଇଟ୍ କହୁଛି। ତ ସାଙ୍ଗମାନେ, ଆପଣମାନେ ରୁହନ୍ତୁ, ମାଆଙ୍କର ପୂଜା କେମିତି ହେଉଛି ବ୍ଲଗ୍ରେ ରହିକି ଦେଖନ୍ତୁ। କିନ୍ତୁ ଏବେ ପାଇଁ ଚାଲି, good night. Good morning friends, happy Independence Day. ଆଉ ଏଇ ସୁଦଶା ବ୍ରତରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ସକାଳୁ ଉଠୁ ଉଠୁ ହେଇଯାଇଥିଲା 5ଟା। ତ ମା ତାଙ୍କର ଉଠିକି ତାଙ୍କ ପୂଜା କାମରେ ଲାଗି ପଡ଼ିଛନ୍ତି। ଯେହେତୁ ଏକାଦଶୀ ପଡ଼ୁଛି, ପୂଜାଟିକୁ ଜଲ୍ଦି ସାରିବା ପାଇଁ ପଡ଼ିବ। ତ ସାନ ମ୍ୟାଡ଼ାମ୍ ମାଆକୁ ହେଲ୍ପ କରୁଛନ୍ତି। ତ ଏଠି ଦେଖନ୍ତୁ, ମା ତାଙ୍କର ପୂଜା ପାଠ ଚଲେଇଛନ୍ତି। ତ ଏଇ ସୁଦଶା ବ୍ରତରେ ମୋ ତରଫରୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିରେ ଥିବା ମା, ଭଉଣୀ, ଭାଉଜମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ପୂଜାର ଦିନଟି ବହୁତ ବଢ଼ିଆରେ ଯାଉ। ତ ଘରେ ତ ମା ଆମର ଜଲ୍ଦି ଜଲ୍ଦିରେ ପୁରା ପୂଜାରେ ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି କଣ୍ଟିନ୍ୟୁ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖି ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଘରେ ପୂଜା ଚାଲିଛି, ମାଆଙ୍କର ସୁଦଶା ବ୍ରତ। ତ ମୁଁ ଉଠିଲା ଆଉ ଟିକେ ଲେଟ୍ ହେଇଯାଇଥିଲା। ମା ତାଙ୍କର ପୂଜା ଷ୍ଟାର୍ଟ କରିଦେଇଥିଲେ 5ଟା ବେଳୁ। ତ ଏବେ ହେଇଛି 5ଟା 22। ତ ବାପା ଯେହେତୁ ଆଜି ସ୍କୁଲ ଯିବେ, ଆଜି ଅଗଷ୍ଟ 15, ସେଥିପାଇଁ ମୁଁ ଏବେ ଚା ବନାଉଛି। ତ ଆପଣମାନେ ବି ଆଜିର ବ୍ଲଗ୍ ଭିଡ଼ିଓ ରହିକି ପୁରାପୁରି କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଜିର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୁଅ, ଆଜି ଅଗଷ୍ଟ 15, ବୁନ୍ଦିଆ ଆଣିବୁ ନା?
ମୁଁ ଖାଇଦେବି।
ତୁ ଖାଇଦେବୁ? ଭଉଣୀଟା ପାଇଁ ବୁନ୍ଦିଆ ଟିକେ ଆଣିବୁନି ନା? କହୁଛୁ ମୁଁ ଖାଇଦେମି। ଯା ଯା, ସ୍କୁଲ ଯା, ଆଜି ବୁନ୍ଦିଆ ନେଇକି ଆସ।
ମୋ ଡ୍ରେସ୍ ପିନ୍ଧି ପଳଉନି ସ୍କୁଲ।
କି କଥା, ସ୍କୁଲ ଯିବା ବୟସ ଥିଲେ ମୁଁ ପଳେଇଥାନ୍ତି। ତୋର ସ୍କୁଲ ଯିବା ବୟସ ଅଛି? ତୋର ଅଛି। ତୁ ଯା, ବୁନ୍ଦିଆ ନେଇକି ଆସିବୁ। ଆଉ ସାନ ମ୍ୟାଡ଼ାମ୍ ତାଙ୍କର ବହି ପଢ଼ୁଛନ୍ତି, ମା ତାର ପୂଜା ଲାଗିଛି, ମୁଁ ମୋର ବସିଛି। ଆଉ ମୁଁ, ପୁଅ, ବୁଢ଼ୀ ମା। ମ୍ୟାଡ଼ାମ୍, ସରିଗଲା ପୂଜା? ପୁଅ, ସ୍କୁଲ ଯା, ବୁନ୍ଦିଆ ନେଇକି ଆସିବୁ।
ବୁନ୍ଦିଆ ଖାଇଲେ ପେଟ ଗରମ ହବ।
କ'ଣ ତୁ ଏମିତି କେତେ ବୁନ୍ଦିଆ ଆଣିବୁ କି ଖାଇକି ପେଟ ଗରମ ହେଇଯିବ? ଯା। ଠିକ କଥା। ସାଙ୍ଗମାନେ ଦେଖନ୍ତୁ, ମାଙ୍କର ପୂଜା ସରିଗଲା। ଏକାଦଶୀ ଥିଲା ବୋଲି ପୁରା, ହଁ, ମା ଆଜି ପୁରା 4ଟାରୁ ଉଠିଲଣି ନୁହଁ? ମୁଁ ସାଙ୍ଗମାନେ, ସକାଳୁ ସକାଳୁ ସାନ ମ୍ୟାଡ଼ାମ୍ ତାଙ୍କର ପାଦରେ ଅଳତା ଲଗେଇଲେଣି ଆଉ ମିଟୁ ବାହାରିକି ଅନେଇଛି। ମିଟୁ ଅଳତା ଲଗେଇବା ଶିଖୁଛି କି? ମିଟୁ ଶିଖୁଛୁ? ତମେ ଯେଉଁ ବ୍ରସରେ ଲଗାଉଛ ସେ ଆଁ କରୁଛି। ମିଟୁ, ହଁ, କ'ଣ ନେଇକି ପଳେଇବୁ କି ବ୍ରସଟାକୁ? ଯାହା ପାଉଛି ସାଙ୍ଗମାନେ, ସେ ନେଇଯିବ, ନେଇକି ଭାଙ୍ଗି ପକେଇବ ଭିତରେ। ହଁ, ନେଇଯା ନେଇଯା। ମିଟୁ ନବ ବୋଲି ଆଁ କରୁଛି। ହେଇ, ଆମ ରାଜୁ ଡାକିଲାଣି କୁକୁଡ଼ୁକୁ, ସକାଳ ହେଲାଣି ବୋଲି ଜଣେଇ ଦଉଛି। ଆମେ ତ ଉଠି ସାରିଲୁଣି। ମିଟୁ, ତୁ ଟିକେ ପକାନି। ତୁ କାହିଁ ସକାଳ ହେଲା ବୋଲି ତ କହୁନୁ କିଛି। ହେଇ ଦେଖ, କୁକୁଡ଼ୁ କେମିତି କୁକୁଡ଼ୁକୁ କହିଦେଉଛି। ତୁ କହ। ଏ ମିଟୁ, ମିଟୁ, ମିଟୁ ଥଣ୍ଟର ଅଳତା ଲାଗିଲାଣି ଦେଖ। ଲାଗିଛି ଲାଗିଛି। ମିଟୁ, ମିଟୁ ବ୍ୟାଚ୍ ପିନ୍ଧିବ। ସାନ ମ୍ୟାଡ଼ାମ ପୁଅ ପିନ୍ଧେଇ ଦଉଛନ୍ତି, ସିଏ ଯାଇକି ନେଇ ଆସିଲାଣି ତା ପୁରୁଣାଟାରେ।
ସେଇଟା ଦେ, ସେଇଟା, ହଁ।
ମିଟୁ କଣ ଧରିଛି? ଯିବୁ ନା ଆଣବେ?
ମିଟୁ ଦେଶ ସ୍ୱାଧୀନ କରତେ ଯିବ ବୁନ୍ଦିଆ ଖାଇତେ।
ତାକୁ ଦେଇ ଦେଇଛି, ସେ ଭାଙ୍ଗିବ ବୋଲି ପୁଅ।
ଖୋଲି ପାରିବନି। ଆଜି କଣ ଏ?
ସ୍ବାଧୀନତା ଦିବସ, ତୁ ଦେଶ ସ୍ୱାଧୀନ କରତେ ଯାଉଛୁ? ହଉ ଯା, ମୋ ପାଇଁ ବୁନ୍ଦିଆ ନେଇକି ଆସିବୁ। ଯା, ତୋ ମମି ସେଠି।
ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମଙ୍କର ରିଲ୍ସ ଚାଲିଛି।
ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ରିଲ୍ସ ଚାଲିଛି। କେହି ତ ନାହାନ୍ତି ଘରେ, ତ କ'ଣ କରିବି? ଗାଧୁଆ ପାଧୁଆ ସବୁ ସାରି ଦେଇକି ବସି ରିଲ୍ସ ବନାଉଛି। ଯିବା, ରିଲ୍ସ ଷ୍ଟାର୍ଟ କରିବା।
କେମିତି ରିଲ୍ସ ବନାଉଛି ସାଙ୍ଗମାନେ ଟିକେ ଦେଖନ୍ତୁ। ଚାଲିଲା ରିଲ୍ସ ଚାଲିଲା। ଏଇ ତ ଆମ ଦେଶକୁ ଆଗେଇ ନେବେ।
ଆଉ ରିଲ୍ସ କରିକି।
ଯଦି ଇଂରେଜମାନେ ଥାଆନ୍ତେ, ଏମାନଙ୍କୁ ଦେଖିକି ସେ ପଳେଇଥାନ୍ତେ ଆଗତୁରିଆ।
ଇଂରେଜ ମାନଙ୍କ ସହିତ କହିଥାନ୍ତ କ'ଣ, ଆସ ଆସ ରିଲ୍ସ କରିବା, ସେଲ୍ଫି ଗୋଟେ ନେବା।
ସେ ଆଗତୁରିଆ ଛାଡ଼ିକି ପଳେଇଥାନ୍ତେ। ସାଙ୍ଗମାନେ ଦେଖନ୍ତୁ, ବୁଢ଼ୀ ମା ବାଡ଼ି ଆଣିକି ତାର କି କାରବାର ଚଲେଇଛି।
କାମ ଚଳେଇବା ପାଇଁ ମୋର ଫ୍ଲାଗ ବନେଇ ଦେଇଛି ବୁଢ଼ୀ ମା ବାଡ଼ି। ସାଙ୍ଗମାନେ, ଏବେ ମୁଁ ଲାଗି ପଡ଼ିଛି ରୋଷେଇରେ। ବାପା ଯେହେତୁ ଅଗଷ୍ଟ 15 ଅଛି ଯାଇଛନ୍ତି, ସ୍କୁଲରୁ ଜଲ୍ଦି ଆସିବେ, ତ ସେଥିପାଇଁ ଦ୍ୱିପହର ରୋଷେଇ ପାଇଁ ତା ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଛି। ଏବେ ମୁଁ ବାଇଗଣ ଭାଜୁଛି, ତ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣ ଫାଳି ଭଜା ଚାଲିଛି। ଏପଟ ସାଇଡ଼୍ରେ ଡାଲି ବସେଇ ଦେଇଛି, ତ ପ୍ରେସର ମାରି ସାରିଲାଣି ସିଟି, ତ ବନ୍ଦ କରିଦେଇଛି। ଆଉ ସାନ ମ୍ୟାଡ଼ାମ୍ ତାଙ୍କର ପିଲାବେଳର କାହାଣୀ କହୁଥିଲେ, କେମିତି ସେ ସ୍କୁଲରେ ଯାଇକି ମଜାମସ୍ତି କରନ୍ତି, ସବୁ କଥା ହେଉଥିଲୁ ଦୁଇ ଭଉଣୀ। ତ ଏଇଭଳିଆ ଆମର ରୋଷେଇ ଚାଲିଛି ବି, କଥାବାର୍ତ୍ତା ଚାଲିଛି। ପୁଅ ତ ଯାଇଛି ସ୍କୁଲ, ଆସିନାହିଁ, ତ କେହି ନାହାନ୍ତି ଏବେ ଘରେ। ଆମେ ଦୁଇ ଭଉଣୀ, ବୁଢ଼ୀମା, ମିଟୁ ଆଉ ଆମର କୁନି କୁନି ବିଲେଇ। ତ ଏଇମାନେ ଏବେ ଆମର ପରିବାର ଭିତରେ ଏତିକି ଜଣ ଅଛୁ। ଆଉ ବାକି ମା ବାପା ସମସ୍ତେ ଯେଝା କାମରେ ଯାଇଛନ୍ତି, ବୁନ୍ଦିଆ ଖାଇବା ପାଇଁ ଯାଇଛନ୍ତି। ତ ଯାଉଛି ମୁଁ ଏବେ ଦ୍ୱିପହର ରୋଷେଇ ପାଇଁ ଜଲ୍ଦି ଜଲ୍ଦିରେ ଲାଗି ପଡ଼ିବି। ସାଙ୍ଗମାନେ, ଏବେ ବସିଯାଇଛୁ ଧରିକି ଆଜିର ସ୍ପେସିଆଲ ବୁନ୍ଦିଆ ଧରିକି ବସିଛୁ। ଆଉ ବାପା ନେଇକି ଆସିଛନ୍ତି ସ୍କୁଲରୁ, ବସିକି ଆମେ ତିନି ଜଣ ଏବେ ଖାଉଛୁ। ତ ଯିବା ବୁନ୍ଦିଆ ଖାଇବା। ସ୍କୁଲ ବେଳେ କଥା ମନେ ପଡ଼ୁଛି ବୁନ୍ଦିଆ ଦେଖିକି। ମା ତାର ବୁନ୍ଦିଆ ଖାଉଛି। ମା ତ ଆଜି ଉପାସ, କିଛି ଖାଇବନି। ଆମର ରୋଷେଇ ସରିଲାଣି ଆମ ଖାଇବା ପାଇଁ। ତ ଏବେ ବସିକି ବୁନ୍ଦିଆ ଖିଆ ଚାଲିଛି ଆମ ତିନି ଜଣଙ୍କର। ଆଉ ସ୍କୁଲ ଲାଇଫ୍ ବୁନ୍ଦିଆ ମାନେ
ଖାଇବୁ ଧାଡ଼ି ହେଇକି।
ଧାଡ଼ି ହେଇକି ରହୁଥିଲୁ। ମାନେ ମୁଁ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲି, ଅଳ୍ପ ଅଳ୍ପ ଦିଅନ୍ତି। ସାନ ମ୍ୟାଡ଼ାମଙ୍କ ସ୍କୁଲରେ ଅଧିକା ଅଧିକା ଦିଅନ୍ତି। ସିଏ ଅଧିକା ଅଧିକା ଖାଇକି ଆସିଥିବେ, ଦେଖିଲା ବେଳକୁ ମୁଁ କମ୍ ଖାଇକି ଆସିଥିବି। ମାର ବୁନ୍ଦିଆ ଖାଇବା ସରିଗଲା।
ତୁ ଘରେ ଯୋଉ ଆସିନା ଖାଉ।
ହୁଁ, ବାପା ସ୍କୁଲରୁ ପ୍ରତିବର୍ଷ ନେଇକି ଆସନ୍ତି। ଯାହା ବି ହଉ ଅଳ୍ପ ତାଙ୍କ ହିସାବରେ ଯାହା ବି ଦେଇଥିବେ ଆଉ ନେଇକି ଆସନ୍ତି। ଆଉ ମା କହୁଛନ୍ତି ଭାଗ୍ୟ ଭଲ, ବାପା ସ୍କୁଲରେ ଅଛନ୍ତି, ସେଥିପାଇଁ ବୁନ୍ଦିଆ ଖାଇବା ପାଇଁ ମିଳୁଛି।
ବୁନ୍ଦିଆ ଖାଇକି ପେଟ
ଯାହାର ଘରେ ଏଇଭଳିଆ ସବୁ ସ୍କୁଲରେ ଥିବେ ଟିଚର ଇଏ, ତାଙ୍କର ବୁନ୍ଦିଆ ମିଳୁଥିବ ଜାନୁଆରୀ 26, ଅଗଷ୍ଟ 15ରେ। ସାନ ମ୍ୟାଡ଼ାମଙ୍କର ଗେଟଅପ୍କୁ ଟିକେ ଦେଖନ୍ତୁ, ପୁରା ଭାରତ ମାତା ସାଜିକି। ଓ ଇସ୍, ଜୟ ହିନ୍ଦ କହୁନ।
ଭାରତ ମାତା କି ଜୟ।
ଜୟ। ତ ବସିକି ରିଲ୍ସ ଚଲେଇଛନ୍ତି। ଟାଇମ୍ ଆସିକି ହେଇଗଲାଣି 3ଟା। ତ 3ଟା ବେଳେ ମ୍ୟାଡ଼ାମଙ୍କର ରିଲ୍ସ ଚାଲିଛି। ତ ଚାଲୁ ଚାଲୁ। ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ତମର ଆହୁରି ଷ୍ଟାର୍ଟ ହେଇନି।
ହେଇଛି।
ସାଙ୍ଗମାନେ, ଏବେ ମୁଁ ବସିଗଲି ମୋର ଖାଇବା ପାଇଁ। ତ ଦୁଇ ଭଉଣୀ ବସି ଯାଇଥିଲୁ ଦ୍ୱିପହର ଖାଇବା ପାଇଁ। ଟାଇମ୍ ଆସିକି ହେଇଗଲାଣି 3ଟା। ତ କେତେ ଲେଟ୍ରେ ଆମେ ଆଜି ଦ୍ୱିପହର ଖାଇବା ଖାଇଲୁ। ଦ୍ୱିପହର ଖାଇବାରେ ଭାତ, ଡାଲମା, ବାଇଗଣ ଫାଳି ଭଜା, ତା ସହିତ ବଢ଼ିଚୁରା ଲଗେଇକି ନିଜର ଖାଇବାଟିକୁ ଖାଇଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଦ୍ୱିପହର ଖାଇବାକୁ ଆମେ ତ 3ଟା ବେଳେ ଖାଇଲୁ। ରୋଷେଇବାସ ସାରି ଦେଇକି ବୁନ୍ଦିଆ ଟିକେ ଖାଇଥିଲୁ, ତ ଖାଇ ଦେଇକି ଶୋଇ ପଡ଼ିଥିଲୁ। ତ ଯେହେତୁ କାଲି ଲେଟ୍ ନାଇଟ୍ରେ ଶୋଇଥିଲୁ, ସବୁ କାମ ସାରିକି ପୁଣି ଆଜି ଚଞ୍ଚଳ ଟିକେ ଉଠିଥିଲୁ, ତ ସେଥିପାଇଁ ପ୍ରବଳ ନିଦ ପୁରା ହେଇଯାଇଥିଲା। ତ ସେଥିପାଇଁ ଲେଟ୍ରେ ଉଠିକି ଖାଇଲୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଆର ସୁଦଶା ବ୍ରତ ପୂଜା କିପରି ହେଲା ଆଉ କେମିତି ଆଜିର ଦିନଟି ଆମର ବିତିଛି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ଯାଏ ରହିକି ଦେଖିଛନ୍ତି, ସେଥିପାଇଁ thank you so much all of you ମୋ ତରଫରୁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣେଇବେ, ଆଉ ଆପଣମାନଙ୍କ ଆଡ଼େ କେଉଁ ଭଳିଆ ସୁଦଶା ବ୍ରତ ମାଆମାନେ କରିଛନ୍ତି କମେଣ୍ଟ କରିକି ଜଣେଇବେ। ତା ସହିତ ଆଜିର ଅଗଷ୍ଟ 15 ଦିନଟି କେମିତି ବିତିଛି କମେଣ୍ଟ କରିବେ। ତ ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଚାଲି, ବାଏ।